ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷିକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଲାଇଭ୍ରେ। ସମଗ୍ର ବିଶ୍ୱରେ କରୋନା ନିଜର କାୟା ବିସ୍ତାର କରିଥିବା ସମୟରେ ଏଥିରୁ ବାଦ୍ ପଡ଼ିନାହାନ୍ତି ମତ୍ସ୍ୟଜୀବୀମାନେ। କରୋନା ଫଳରେ ଭାଙ୍ଗିଯାଇଛି ମତ୍ସ୍ୟଜୀବୀମାନଙ୍କର ମେରୁଦଣ୍ଡ।
କୋରନା ଭାଙ୍ଗିଦେଲା ମତ୍ସ୍ୟଜୀବୀଙ୍କ ମେରୁଦଣ୍ଡ। ନା ଆସୁଛନ୍ତି ପର୍ଯ୍ୟଟକ, ନା ଚାଲୁଛି ଡଙ୍ଗା। ହାତ ବାନ୍ଧି ବସିଛନ୍ତି ମତ୍ସ୍ୟଜୀବୀ।
ମହାମାରୀ କରୋନା ସାରା ଦେଶକୁ କବଳିତ କରି ରଖିଥିବା ବେଳେ ଜୀବିକା ହରାଇବାକୁ ବସିଲେଣି ମତ୍ସ୍ୟଜୀବୀମାନେ। ଚାଲନ୍ତୁ ଦେଖିବା ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଏହି ରିପୋର୍ଟ। ନିଦ ହଜାଇଛି କରୋନା, ଆମର ସବୁ ବ୍ୟବସାୟ ଠପ୍, ଆମେ ଚଳିବୁ କିପରି? ଏଇଭଳି କିଛି ଅବସ୍ଥା ଚିଲିକା ଉପରେ ଡଙ୍ଗା ଚଳାଇ ପେଟ ପୋଷୁଥିବା ମତ୍ସ୍ୟଜୀବୀମାନଙ୍କର। କରୋନା ମହାମାରୀ ଯୋଗୁଁ ଚିଲିକାକୁ ପର୍ଯ୍ୟଟକମାନଙ୍କର ଆଗମନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଏହା ସହିତ ସ୍ଥାନୀୟ ଲୋକଙ୍କର ଜଳଯାତ୍ରା ମଧ୍ୟ ଏକ ପ୍ରକାର ବନ୍ଦ ହୋଇ ପଡ଼ି ରହିଛି, ଯାହାଫଳରେ ହାତ ବାନ୍ଧି ବସିଛନ୍ତି ମତ୍ସ୍ୟଜୀବୀମାନେ।
ମୋ ନାଁ ମାଧବାନନ୍ଦ ଦଳାଇ।
ଇଏ ଆପଣ କେତେ ଡଙ୍ଗା ଆପଣଙ୍କର?
ମୋର ଗୋଟେ ଡଙ୍ଗା ଅଛି ଆଜ୍ଞା।
କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ? ଡଙ୍ଗା ଆପଣଙ୍କର ତ ବନ୍ଦ ବାନ୍ଦ?
ଏଠି ଯେଉଁ ଟୁରିଷ୍ଟ ଆସନ୍ତି, ଆମେ କେତେବେଳେ ମଝିରେ ତାଙ୍କୁ ବୋହିକିରି ଯାତ୍ରୀ ନେଇକି ଚଳିଯାଉ ସେମାନେ ଇଏରେ। ବର୍ତ୍ତମାନ ତ କୋଭିଡ଼-19 ଯୋଗୁଁ ଆମେ ଏପଟକୁ ଯାତ୍ରୀ ଆସୁନାହାନ୍ତି କେହି। ଆମେ ସେମିତି ଦୁଃଖରେ ଅଛୁ ଆଉ ଋଣ ଗୁଡ଼ାଏ କରିଛୁ। ସେମିତି ସରକାରଙ୍କ ତରଫରୁ ଚାହୁଁଛୁ କେମିତି ଡଙ୍ଗା ଫଙ୍ଗା ଋଣ ଛାଡ଼ ହେଲେ କିମ୍ବା ନହେଲେ ଆମକୁ ସହାୟତା ମିଳିଲେ ଆମେ ଟିକେ ଚଳିଯାଆନ୍ତୁ। ତେଣୁ ବର୍ତ୍ତମାନ ଏମିତି ହଇରାଣରେ ଚଳୁଛୁ ଆଉ।
ମୋ ନାଁ ଶ୍ରୀନିବାସ ଜାଲି।
ଆଜ୍ଞା, କେତେଟା ଡଙ୍ଗା ଆପଣଙ୍କର ଅଛି?
ମୋର ଗୋଟେ ଡଙ୍ଗା ଅଛି।
ଗୋଟେ ଡଙ୍ଗା ଅଛି।
ଆଜ୍ଞା।
ଆଜ୍ଞା, ଜାଣିବାକୁ ଚାହିଁବି କେମିତି କ'ଣ ଜୀବନ ଜୀବିକା ଏଇନେ ବର୍ତ୍ତମାନ?
ଆଜ୍ଞା, ସେ ଡଙ୍ଗା ଯାତ୍ରୀ ଯେଉଁ ଆସନ୍ତି ପଶ୍ଚିମବଙ୍ଗ, ବିହାର, ଏଇସବୁ ଯାତ୍ରୀ ଯେଉଁ ଆସନ୍ତି, ଆମେ ସେଇ ଯାତ୍ରୀମାନଙ୍କୁ ଡଲଫିନ୍ ଦେଖେଇ କିଛି ପଇସା ଇନକମ୍ କରି ଆମ ପରିବାର ପ୍ରତିପୋଷଣ କରୁଥିଲୁ। ଏବେ ବର୍ତ୍ତମାନ ଏଇ କୋଭିଡ଼-19 ଯୋଗେ କେହି ଆସୁନାହାନ୍ତି, ଆମେ ହଇରାଣ ହେଉଛୁ। ଆଉ ଧାର କରଜ କରି ଡଙ୍ଗା କରିଛୁ, ଲୋନ୍ ଶୁଝି ପାରୁନୁ। ଆଉ ସରକାର ଆମକୁ କିଛି କିଛି ବ୍ୟବସ୍ଥା କଲେ ଆମେ ଉପକୃତ ହୁଅନ୍ତୁ ଆଉ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଶରତ ଚନ୍ଦ୍ର ଜେନା।
ଶରତ ଚନ୍ଦ୍ର ଜେନା। ଆଜ୍ଞା, କେତେ ଡଙ୍ଗା ଅଛି ଆପଣଙ୍କର?
ମୋର ଆଜ୍ଞା ଯୋଡ଼େ ଡଙ୍ଗା।
ଯୋଡ଼େ ଡଙ୍ଗା ଅଛି। ହଁ, କେମିତି କ'ଣ ଏଇନେ ଚଳୁଛନ୍ତି ଆପଣ?
ଏଇନା ଆଜ୍ଞା ଏଇ ଯେଉଁ ଲୋକାଲ ପାସେଞ୍ଜର ଆମର ଯିବା ଆସିବା କରନ୍ତି, ଆମେ ଦୁଇ ପଇସା ପାଉ। ତାପରେ କରୋନା ଯୋଗୁଁ ଲୋକମାନେ ଏଇ ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି, କେହି ଯିବା ଆସିବା କରୁନାହାନ୍ତି। ଆମେ ହାତ ବାନ୍ଧି ବଇଛୁ। ଯଦିଓ କିଛି ଲୋକ ମିଳୁଛନ୍ତି, ଜଣେ କିମ୍ବା ଦୁଇ ଜଣ, ତାକୁ ନେଇଗଲେ ଆମେ ଖର୍ଚ୍ଚାନ୍ତ ହେଉଛୁ, ଦୁଇ ପଇସା ମିଳୁନି, ଖର୍ଚ୍ଚ ଅନୁସାରେ ଇନକମ୍ ବି ନାହିଁ। ତେଣୁ ଆମେ ଏମିତି ବହୁତ ଦୁଃଖ କଷ୍ଟରେ ରହିଛୁ। ଡଙ୍ଗା ଗୁଡ଼ା ଲୋନ୍ କରି କରିଥିଲୁ। ଯେଉଁମାନେ ସାହୁକାର ସେମାନେ ଆମକୁ ଥେଇ ଥେଇ ଗଲେଣି ପଇସା ପାଇଁ। ଆମେ ବହୁତ ଦୁଃଖରେ ଅଛୁ।
ଜାଣିବାକୁ ସରକାରଙ୍କୁ କ'ଣ ଆବେଦନ କରିବେ?
ଆମେ ତ ସରକାରଙ୍କୁ ଆବେଦନ କରୁଛୁ ଯେ ଆମେ କେମିତି ବଞ୍ଚିବୁ। ତେଣୁ ଆମକୁ ବଞ୍ଚିବା ପାଇଁ କିଛି ସାହାଯ୍ୟ ସହାନୁଭୂତି ସରକାରଙ୍କ ତରଫରୁ ଯୋଗାଇ ଦିଆଯିବା ପାଇଁ ଆମେ ଅନୁରୋଧ କରୁଛୁ।
ଅନ୍ୟପଟେ ଘାଟ ଡଙ୍ଗାମାନଙ୍କ ମନମାନି ଲୋକଙ୍କୁ ହଇରାଣରେ ପକାଉଛି। ଘାଟ ଡଙ୍ଗାରେ ମାତ୍ରାଧିକ ଯାତ୍ରୀ ଯାତାୟାତ ଓ ଯାତ୍ରୀମାନଙ୍କ ମଧ୍ୟରେ ସାମାଜିକ ଦୂରତା ନ ରଖିବା ଯାହା ବିପଦ ସୃଷ୍ଟି କରୁଛି ବୋଲି ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀମାନେ। ତେବେ ଦେଖିବାକୁ ବାକି ରହିଲା ସରକାର ଏମାନଙ୍କ ପାଇଁ କି ପଦକ୍ଷେପ ନେଉଛନ୍ତି।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।